ଜନ୍ମଦିନ ଥିଲା ଚୁନା ଚୁନି। ତ ଫାର୍ଷ୍ଟ ମୁଁ ୱିଶ୍ ଜଣାଇ ଦେଉଛି, ହାପି ବାର୍ଥଡେ ଚୁନା ଚୁନି, ଗଡ଼୍ ବ୍ଲେସ୍ you. ତ ସେମାନଙ୍କୁ ବି ୱିଶ୍ ଜଣାଇଦେଲି। ହୋପ୍ ମୋ ଭିଡ଼ିଓ ତୁମମାନେ ଦେଖୁଥିବ। ତ ତାଙ୍କ ପାଇଁ ଗଲି ଗିଫ୍ଟ ଆଣିବା ପାଇଁ, ଗିଫ୍ଟ ନେଇକି ଆସିଲି। ତାପରେ ଏବେ ଶ୍ରୀ ଆଉ ମାମା ଯାଇଛନ୍ତି ତାଙ୍କ ଘରକୁ। ଏବେ ମୋତେ ଟାଇମ୍ ମିଳିଲା, ମୁଁ ଏବେ ବସିଛି। ମାନେ ଇଣ୍ଟ୍ରୋଡକ୍ସନ୍ ପାଇଁ ବି ଟାଇମ୍ ନଥିଲା, ମାନେ ଟାଇମ୍ ବାହାର କଲେ ନିହାତି ଭାବରେ, ବଟ୍ ବହୁତ ତରତର ଥିଲି, ସେଥିପାଇଁ ଇଣ୍ଟ୍ରୋଡକ୍ସନ୍। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ହେଲା ଚୈତ୍ର ମଙ୍ଗଳବାର, ପୂଜା କରୁଛି ମୁଁ। ସୋ ସେଥିପାଇଁ ମୋର ଭୋଗ ପ୍ରିପାରେସନ୍ କରୁଛି ଏଇଠି। ମୁଁ ଆକ୍ଚୁଆଲି ମୁଗ ସିଝା ମୁଁ ଫାର୍ଷ୍ଟ ବନେଇବି, ତାପରେ ସୁଜି ଯେଉଁଟା କାକରା ପିଠା ବନା ହେବ। ମୁଗ ସିଝା ପାଇଁ ଫାର୍ଷ୍ଟ ମୁଁ ମୁଗକୁ ମାନେ ଗଡ଼େଇକି, ଯେଉଁଟା ଗୁଡ଼ି ଫୁଡ଼ି ଥିବ ବୋଲି ଗଡ଼େଇକି ମୁଗ ବାସ୍ ସିଟି ଦେଇଦେବା 3ଟାରୁ 4ଟା। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ପିଠାର ପ୍ରିପାରେସନ୍ କ'ଣ ଦେଖେଇବି, ଆପଣମାନେ ତ ସୁଜି ପିଠାର ପ୍ରିପାରେସନ୍ ସବୁ ଜାଣିଛନ୍ତି। ମାମା ଏଇଟା ଡିଜାଇନ୍ କରିଛନ୍ତି, ଫୁଲ ବନେଇଛନ୍ତି।
ଆମେ ଦେଖିଥିଲୁ, ଶିଖିଥିଲୁ ନାଇଁ, ଦେଖିଥିଲୁ ନା ଏଟା। 2 ଦିନ ହେଲାନି କରିବି କରିବି, ଆଜି ବେଳକୁ କାଲି ମୁଇଁ ଚାଲିଗଲା ବେଳକୁ ମୁଇଁ କାଲି ସାଙ୍ଗେ ଘର ନେଇ ତ ବୋଲେ ଏଠୁ କାଲି ଗଣ୍ଠି ପକେଇଥିଲି, କଦଳୀ ପକେଇବି ଆଉ ଗୋଟେ ପାତଲଘଣ୍ଟା କରିବି। ଆଉ ତ ପାତଲଘଣ୍ଟା ନାଇଁ ରହେ କି ଧାନ ନାଇଁ ରହେ କି ଆଇଲେ କରିବି ଭଲ ଆଇଲେ ଦେଖିବୁ। ମୁଁ କଲି କି ହବ।
ଆ କ'ଣ ବାବା, କ'ଣ ବିପି ହାଏ?
ନାଇଁ ହଉ ଲୋ ମା, ନାଇଁ ହଉ, ଯାହା ବାହାରିଛି ବାହାରିଛି ଦିଅ। ବିପି ଫିପି ନାଇଁ, ମୁଁ ଦେଖିଛି ମୀନାକୁ ପୁରା ଏକଦମ କେକି ହେଇଗଲା।
କହିବେ ମୋ ଟମାଟୋଟା ନଷ୍ଟ କରିଦେଲ ଆଉ ମୋତେ ପଚାରୁଛ ଏଇଟା କ'ଣ?
ମୁଇଁ ଆଣିଥିଲି କିଣିକିରି, ବଢ଼ିଆ ଟମାଟୋ ନାଇଁ?
ହଁ, ଚିକନ ଚିକନ।
ଚିକନ ଚିକନ।
ତମ ଗାଁରୁ ଆଣିଥିଲ?
ଆମର ଗାଁରୁ ଆଣିଥିଲି।
ଦେଖିବା। ପ୍ରାୟ ଲୋକଙ୍କୁ ଏଇଟା କରି ଆସେନି ନା।
ଏ ମୁଣ୍ଡିଟା ନାଇଁ ଛିଡ଼ିଲେ ଟିକେ ଫାଟିଯାଏ ବଲ।
ମଦକ ଭଳିଆ ହେଇଥିଲା।
ସେଟା ମଦକ ଇଏ ପିଠାରେ ଦିଅନ୍ତି କି ଆମର ଯେନ୍ ଗଜମଣ୍ଡା ହୁଏ କାର୍ତ୍ତିକ ମାସରେ ତ ବର୍ଷାରେ।
କୋଇଲିଟା କେତେ ସୁନ୍ଦର ବୋବାଉଛି।
ହଁ।
ହଁ, ମ୍ୟୁଜିକ୍ ଭଳିଆ ଗୋଟେ ଚଢ଼େଇଟେ ବି ବୋବାଉଛି ପୁରା ମ୍ୟୁଜିକ୍।
ପୁରା ପୁରା ମ୍ୟୁଜିକ୍। ମୁଇଁ ଆସିକି ଦେଖିଛି ପରେ ବେଳାରେ ବି ରଡ଼ୁଛି।
ହଁ, ମୁଁ ଶୁଣିଲି ସେଦିନ ସବୁ ରାତିରେ ଜଗିଥିଲୁ।
ସେଇଦିନ ଶୁଣିଥିଲି।
ସେଇଦିନ ଶୁଭିଲା, ବାହାରେ ବସିଥିଲି ନା।
କିକିରା ଖରାପ ହେଇଗଲା ବୋଇଲି ଆଜି ଶୁଣିଲି ଫେର ଆମ୍ବୁଲାନ୍ସଟା ଶୁଭିଲା, ମାନେ ଏଇ ଦମକଳ ଗାଡ଼ି ଆଉ ଇଏ ଗାଡ଼ି ସବୁ ଏକା ସାଇଡ଼ରେ ସାଇଡ଼ ରଖିଲେ ଡର ଡର ଲାଗୁଥାଏ। ତାପରେ ବାଟ ମୁହଁରେ ଟିକେ ଦମକଳକୁ ରଖିଦେଇଛ, ସେ ଟର୍ନିଂରୁ ବୁଲିଲା ନାହିଁ, ନାଥ ବାବୁର ଟର୍ନିଂରୁ। ସେଠୁ ଦାଇଁ ଦାଇଁ ଫିକିଲେ, ସିଏ ଟାଙ୍କିରାକ ଆଗ ଖୋଲିଲେ, ଗ୍ୟାସ୍ ଟାଙ୍କି।
ପୁରା ପାଣି ଦେଲେ କି ଘର ଭିତରେ?
ଆଉ।
ପୁରା ଜଳିଗଲା କି?
ଫ୍ରିଜ୍ କିଛି ନାହିଁ ନା।
ପୁରା ଜଳିଗଲା?
ପୁରା ଜଳିଗଲା ସର୍ଟ ସର୍କିଟ୍।
ଆମର ମିଲିମିଲି ହଉଛି ସବୁବେଳେ ଲାଇଟଟା ଦେଖିବ।
କହିଛି ଯେ 2 ତାରିଖ ହଉ ଯେ ଲୋକ ଡାକିବି।
ହେ ଟିଭିଟା ତ ବେଶୀ ମଲ ହଉଛି।
2 ତାରିଖ ହଉ ସେମାନଙ୍କୁ ଡାକିବି। ଯେନ୍ ପାର୍ଟି ମୋର କରିଥିଲେ କାମ, ସେଦିନ କଥା ହେଇଛି, ଗ୍ୟାସ୍ ନେଇଥିଲି ଯେନ୍, ସେମାନେ କହିଲେ ଆମେ ଏଇ ସେକେଣ୍ଡ ଏଠି ରାତି ପଡ଼ିଛି କି ନାହିଁ, ସେମାନେ ଆମ ଟିକେ ଦିନ ବେଳେ କାମ କରି ନାଇଁ ଆସ, ପଇସା ତ ନିଅନ୍ ସେମାନେ ଯେମିତି ହେଲେ ବି। ହେଟା ଇଏ ହେଲେ ତାର ବଣ୍ଡଲଟେ ଆଣିବେ ଆଉ ଦେବେ, କାଟି ଦେଇକି ସଜେଇ ଦେବେ। ଆଉ ଫେନ୍ ବାଲାକୁ କହିଲି, ହଁ ମାଉସୀ ମୁଇଁ ଯିବି। ମୁଁ କହିଲି ରେଗୁଲେଟରଟେ ଧରିକି ଆସିବ। କହିଲା କେନ୍ ରୁମ୍ଟା କି, ସାନ ଭାଇ ରୁମ୍ଟା କି ବୋଇଲା। କହିଲି ଏଟା ସେ ସଜେଇଛି ନା।
ତ ଏଇଠି ଆମେ ମିଶିକି ମାମା ଆଉ ମୁଁ ପିଠା ଗୁଡ଼ିକ ସବୁ ଗଢ଼ିଦେଲୁ। ତାପରେ ଦେଖିପାରୁଥିବେ, ଏଇଠି ମୁଁ ମୋ ଯେଉଁ ମୁଗ ସିଝେଇଥିଲି ସେଇଟା ଏବେ ସିଝି ଯାଇଛି, 4ଟା ସିଟି ଦେଇ ଦେଇଥିଲି।
ସିଝି ଯାଇଛି। ତାପରେ ଏଇଠି ମୁଁ କିଛି ପାଣି ଗୁଡ଼ ନେଇକି ସେଠି ପକାଇ ଦେଉଛି, ଆପଣମାନେ ଦେଇଦେଉଛି। ଆପଣମାନେ ଚାହିଁଲେ ଆର ଗୁଡ଼ ବି ପକାଇ ପାରିବେ, ବଟ୍ ମୁଁ ଏଠି ପାଣି ଗୁଡ଼ ଦେଉଛି। ମୋତେ ପାଣି ଗୁଡ଼ ବହୁତ ପସନ୍ଦ। ତ ଏଇଠି ସ୍ୱାଦ ଅନୁସାରେ ପାଣି ଗୁଡ଼ ଦେଇଦେବେ। ବାସ୍, ତାକୁ କଭର୍ କରିକି 2ଟା ତେଜପତ୍ର ଦେଇକି ତାକୁ ଆଉ ଥରେ ସିଟି ମାରିଦେବେ ଗୋଟେ, ଯେଉଁଟାକି ଆମର ମୁଗ ଭିତରେ ଗୁଡ଼ଟା ଠିକ୍ସେ ମିଶିବ। ତ ଏଇଠି ଦେଖୁଥିବେ, ଆମର ଗୋଲ ଗୋଲ ମଣ୍ଡା ପିଠା ରେଡ଼ି ହେଇଯାଇଛି। ତାପରେ ଏବେ ମୁଁ ଯିବି ଶ୍ରେୟାକୁ ଆଣିବା ପାଇଁ ସ୍କୁଲକୁ। ତାପରେ ପୁଣି ଆପଣଙ୍କ ସହିତ ଆସିଲା ପରେ ହିଁ କଥା ହେବି। ତ ଚାଲନ୍ତୁ ଯିବା ଏବେ ଶ୍ରେୟାକୁ ସ୍କୁଲରୁ ନେଇକି ଆସିବା ପାରି। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏଇଠି ମୁଁ ଶ୍ରେୟାକୁ ନେଇକି ଆସିଲା ପରେ ଯେଉଁ ଭୋଗ ସବୁ ପ୍ରିପେୟାର କରିଥିଲି, ସେ ସବୁକୁ ନେଇଯାଉଛି ଠାକୁର ଘରକୁ। ଅଲରେଡ଼ି ମୁଁ ପଳେଇ ଆସିଲିଣି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ନବରାତ୍ରିର ଯେଉଁ ପୂଜା ବସେଇଛି, ସେଇଠି ହିଁ ଏବେ ମୁଁ ମୋର ଚୈତ୍ର ମଙ୍ଗଳବାରର ପୂଜା କରିବି। ଆଉ ସକାଳୁ ମୁଁ ମୋର ପଣା ସବୁ ଦେଇ ଦେଇଥିଲି, ସେଇଟାକୁ ସକାଳୁ ପୂଜା କରିଦେଲି। ଏବେ ଆମର ବେଳା ପୂଜା କରିବା। ମୁଁ ଏମିତି ଠାକୁରଙ୍କୁ ବସେଇଛି, ତ ସେଠି ହିଁ ମୁଁ ପୂଜା କରେ। ଆପଣମାନେ ଚାହିଁଲେ କେଉଁ ବାହାରେ ଯାଇକି କୁଠିରେ ପୂଜା କରିପାରିବେ, ବଟ୍ ମୁଁ ଘରେ ପୂଜା କରେ। ନିଜର ଭକ୍ତି ମ୍ୟାଟର୍ କରେ, ଆଉ କିଛି ନୁହଁ। ପୂଜା କେଉଁଠି କରିବା ସେସବୁର କିଛି ନଥାଏ, ନିଜର କେମିତି ଭକ୍ତି କରୁଛନ୍ତି ସେଇଟା ହିଁ ମ୍ୟାଟର୍ କରେ। ସୋ ମୁଁ ଏଇଠି ବହି ଆଉ ଆମର ବ୍ରତ ଏଇସବୁକୁ ନେଇଯାଇଛି। ଆଉ ସକାଳୁ କିଛି ଫୁଲ ମାମା ତୋଳିଥିଲେ, ଏସବୁକୁ ବି ରଖିଦେଇଥିଲି। ବାସ୍, ସେସବୁକୁ ଦେଇକି ଆମର ଏମିତି ମୁଁ କିଛି ପୂଜା କଲି। ତ ଦେଖନ୍ତୁ, ମୋ ପୂଜା ଦେଖନ୍ତୁ। ଯଦି ଭଲ ଲାଗୁଛି ଆମ ଚ୍ୟାନେଲ୍, ତ ସବସ୍କ୍ରାଇବ୍ ବି କରିଦେବେ। ଆଉ ହଁ, ଏଇଠି ମାମା ଯେଉଁ ବନେଇଥିଲେ ଟମାଟର, ସେଗୁଡ଼ାକ ବି ମୁଁ ରଖିଦେଉଛି, କାହିଁକିନା ଏଇଗୁଡ଼ାକ ବି ଠାକୁରଙ୍କୁ ଲାଗେ। ମାମା ରିସେଣ୍ଟ କନଫରେନ୍ସ ଯାଇଥିଲେ, ସେଠି ସବୁ ଦେଖିକି ଆସିଥିଲେ, ତାଙ୍କୁ ଖୁସି ଲାଗିଲା, ତ ଆମେ ବି ଟିକେ ଲଗେଇଦେଲୁ ପୂଜାରେ। ହୋପ୍ ଆପଣମାନଙ୍କୁ ବି ଭଲ ଲାଗିଥିବ।
ମୋର ଚାହିଁଲି ଯେ ପୁଣି ମୁହଁ ସର୍ବ ମଙ୍ଗଳା ଯେ ଘୋଡ଼ଇ ମତେ, ତୁ କେବଳ କାରଣ ଯେ ପୁଣ୍ୟ କଲୁ ମତେ। ଏହା ଶୁଣି ଚଣ୍ଡାଳୁଣୀ ସେହିଦିନ ଚଣ୍ଡାଳୁଣୀ ଗର୍ଭବତୀ ହେଲା। ଦିନ ଗଣୁ ଗଣୁ ତହୁଁ ମାସ ଯେ ହୋଇଲା। 10 ମାସ 10 ହୋଇ ଗଲେ କରା ପୁଣି। ପେଟ ବ୍ୟଥା କଲା ତାର କେହି କିଣି କିଣି ବୁଝୁ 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 ହୋଇଥାଉ। ତର ତର ହୋଇ ଚଣ୍ଡାଳୁଣୀ ଯାଉଥିଲେ, ଆସୁଥିଲେ ଯେ ତାଙ୍କ ବାଟରେ ଭେଟିଲେ।
ତ ଏଇଠି ମୁଁ ମୋର ବହି ବି ପଢ଼ିଦେଲିଣି। ବହି ଅଲମୋଷ୍ଟ ସରିବାକୁ ଆସିଲାଣି। ଆଉ ବାହାରେ ଏତେ ବର୍ଷା ଉଠେଇଥିଲା, କୁହନ୍ତୁନି। ମୋତେ ଲାଗୁଥିଲା ତ ବହୁତ ବର୍ଷା ହେବ, ବଟ୍ ବର୍ଷା ଫର୍ଷା କିଛି ବି ହେଲାନି। ତ ୟା ପରେ ବହି ପଢ଼ି ସାରିଲା ପରେ ଆମେ ଆମର ଭୋଗ ଲଗେଇବା। ତାପରେ ଝୁଣା ଧୂପ ଯାହା ଦେବାର ଅଛି, ସରି, ଝୁଣା ଆଉ ଆରତି ଯାହା କରିବାର ଅଛି କରିଦେବେ। ତାପରେ ଯେଉଁ ବ୍ରତ ରଖିଥିଲେ, ସେଥିରେ 13ଟା ଗଣ୍ଠି ପକେଇକି ତାକୁ ବାସ୍ ପିନ୍ଧିବାର ଅଛି। ଏମିତି କିଛି କରିକି ମୁଁ ମୋର ପୂଜା କଲି। ଆଉ ଆପଣମାନେ କେମିତି ପୂଜା କଲେ, ନିହାତି ଭାବରେ ମୋତେ କମେଣ୍ଟ ବି କରିବେ।
ଏଠି ମୁଁ ଲଗେଇ ଦେଇଛି ଭୋଗ। ଏବେ ଘରେ ଟିକେ ପୂଜା କରିଦେବି ଠାକୁରଙ୍କୁ। ଘର ଠାକୁରଙ୍କୁ ଟିକେ ଭୋଗ ଲଗେଇଦେବି।
ହ୍ୟାଲୋ ଫ୍ରେଣ୍ଡ, ତ ଏବେ ଇଭିନିଂ ଟାଇମ୍ ହେଲାଣି। ଆକ୍ଚୁଆଲି 7ଟା ବାଜିବ। ଇଭିନିଂ ଟାଇମ୍ ମାନେ 7ଟା ବାଜିବ। ସକାଳୁ ମୋତେ ଟିକେ ବି ରେଷ୍ଟ ନାହିଁ କଥା ହେବା ପାଇଁ, କାହିଁକିନା ସକାଳୁ ଉଠିକି ପୂଜାପୂଜି କଲି। ଏମିତି ନବରାତ୍ରି ପୂଜା ଚାଲିଛି, ସେଠି ପୂଜା କଲି। ତାପରେ ପୁଣି ମଙ୍ଗଳବାର ପୂଜା, ପିଠାପଣା କରିବାର ଥିଲା, ଝିଅକୁ ସ୍କୁଲ ଛାଡ଼ିବାର ଥିଲା। ପୁଣି ତା ପାଇଁ ସକାଳୁ, ଆକ୍ଚୁଆଲି ସକାଳୁ ତା ପାଇଁ ମୁଁ ପିଠା ବନେଇଲି। ପୁଣି ଗ୍ୟାସ୍ ଫ୍ୟାସ୍ ଧୁଆ ହେଲା, ପୁଣି ଆଉ ଥରେ ଆମ ପାଇଁ, ଠାକୁରଙ୍କ ପାଇଁ ପ୍ରିପାରେସନ୍ ହେଲା। ତ ଏମିତି କରିକି ମାନେ ଦିନ ସାରା। ହଁ, ତାପରେ ସ୍କୁଲ ଛାଡ଼ିବାକୁ ଗଲି ଝିଅକୁ, ଆସିଲି, ଭୋଗ ବନେଇଲୁ। ତାପରେ ନାଇଁ ନାଇଁ, ତାପରେ ଗଲି ଶ୍ରେୟାକୁ ଆଣିବା ପାଇଁ, ତାପରେ ଆସିକି ପୂଜା କଲି। ତ ଏମିତି ହେଇକି ରେଷ୍ଟ ଟୋଟାଲ୍ ବି ନଥିଲା। ସରୁ ସରୁ ପୂଜା ଗୋଟେ ଉପରେ ହେଇଗଲା। ତାପରେ ସରୁ ସରୁ ପୂଜା, ସମସ୍ତେ ଖିଆପିଆ କଲେ। ଏମିତି ହେଇକି ପୁରା ଦିନ ଭର ଏମିତି ହେଲା। ଆଉ ତାପରେ ଏଠୁ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ପୁଣି ଇଭିନିଂ ଟାଇମ୍ରେ ପଳେଇଥିଲି, ଧୂପ ଫୂପ ଦେଲି। ତାପରେ ଦୁଇଟା ଛୁଆର ଜନ୍ମଦିନ ଥିଲା, ଚୁନା ଚୁନି। ତ ଫାଷ୍ଟ ମୁଁ ୱିଶ୍ ଜଣେଇ ଦେଉଛି, ହାପି ବାର୍ଥଡ଼େ ଚୁନା ଚୁନି, ଗଡ଼୍ ବ୍ଲେସ୍ you. ତ ସେମାନଙ୍କୁ ବି ୱିଶ୍ ଜଣେଇଦେଲି। ହୋପ୍ ମୋ ଭିଡ଼ିଓ ତୁମମାନେ ଦେଖୁଥିବ। ତ ତାଙ୍କ ପାଇଁ ଗଲି ଗିଫ୍ଟ ଆଣିବା ପାଇଁ, ଗିଫ୍ଟ ନେଇକି ଆସିଲି। ତାପରେ ଏବେ ଶ୍ରୀ ଆଉ ମାମା ଯାଇଛନ୍ତି ତାଙ୍କ ଘରକୁ। ଏବେ ମୋତେ ଟାଇମ୍ ମିଳିଲା, ମୁଁ ଏବେ ବସିଛି। ମାନେ ଇଣ୍ଟ୍ରୋଡକ୍ସନ୍ ପାଇଁ ବି ଟାଇମ୍ ନଥିଲା। ମାନେ ଟାଇମ୍ ବାହାର କଲେ ନିହାତି ଭାବରେ, ବଟ୍ ବହୁତ ତରତର ଥିଲି, ସେଥିପାଇଁ ଇଣ୍ଟ୍ରୋଡକ୍ସନ୍ ପାଇଁ ବି ଭିଡ଼ିଓ ବନେଇ ପାରିନି। ଦେଖିପାରୁଥିବେ ପଛରେ ଆମର କଦଳୀ ଗଛଟା କେତେ ଫ୍ରେଶ୍ ଅଛି। ସେଇଠି ପୂଜା ହୁଏ ଆକ୍ଚୁଆଲି ଆମର ଗୁରୁବାର ଦିନ। ମୁଁ ଡେଲି ନିତ୍ୟକର୍ମର ପୂଜା ଦେଖାଏନି, ବଟ୍ ଗୁରୁବାର ଦିନ ସେଠି ପୂଜା କରାହୁଏ। ତ ଏବେ ବସିଲି ଟିକେ, ମୋ ମୁହଁ ଫୁହଁ ଶୁଖିଯାଇଛି। ଆଜି ହେଲା ଆଉ 3 ଦିନ ଅଛି ନବରାତ୍ର ସରିବା ପାଇଁ, 2-3 ଦିନ ଆଉ ଅଛି। ବଟ୍ ମୁଁ ନବରାତ୍ର ପୂଜା ବି ଦେଖେଇ ପାରୁନି, କାହିଁକି ନା ଟିକେ ଟାଇମ୍ ଏପଟ ସେପଟ ହେଇଯାଉଛି। ଆକ୍ଚୁଆଲି ଶ୍ରେୟାର 8:30ରୁ ସ୍କୁଲ ଅଛି, ତାପରେ 8:30ରୁ 11ଟା ପର୍ଯ୍ୟନ୍ତ। ବଟ୍ 11ଟା ବହୁତ ଜଲ୍ଦି ବାଜି ଯାଉଛି। 12ଟା ହେଲେ ଟିକେ ଲେଟ୍ ହୁଏ, ବଟ୍ 11ଟା ବହୁତ ଜଲ୍ଦି ବାଜୁଛି, ମାନେ ଏମିତି ଚୁଟକିରେ ହେଇଯାଉଛି। ସୋ ମୋତେ ଟିକେ ବି ଟାଇମ୍ ହେଉନି। ପୁଣି ତାକୁ ଆଣିବାର ଅଛି ତ, ସୋ ସେଥିପାଇଁ ବୋଲି ହେଉନି। ବଟ୍ ତାକୁ ବାବା ଆଗରୁ ଛାଡ଼ି ନେଉଥିଲେ। ଯେତେବେଳେ ବାବା ଛାଡ଼ି ନେଉଥିଲେ, ମୁଁ ସବୁ କାମ ସାରିଦିଏ। ହେଲେ ଏବେ ମୋତେ ବି ଯିବାକୁ ପଡ଼ୁଛି, ମାନେ ମୁଁ ହିଁ ଛାଡ଼ିଲେ ନେଇଗଲେ ସେ ଯାଉଛି। ସୋ ମୋତେ ନେବାକୁ ପଡ଼ୁଛି, ସେଥିପାଇଁ ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ତ ଏବେ ମାମା ଆଉ ଶ୍ରେୟା ଯାଇଛନ୍ତି ତାଙ୍କ ଘରକୁ। ମୋର ତ ଫାଷ୍ଟିଂ ଚାଲିଛି, ସୋ ମୁଁ ଯାଇନି, ସେମାନେ 2 ଜଣ ଯାଇଛନ୍ତି। ଆସିଲା ପରେ ଖିଆପିଆ କରିବୁ। ମୁଁ ଭାବିଲି ଟିକେ କଥା ହେଇଯାଏ। ତ ଆଜି ଏମିତି କିଛି ପ୍ରିପାରେସନ୍ ଚାଲିଥିଲା। ମୋତେ କିଛି ଜଣ ମେସେଜ୍ ଦେଇଥିଲେ କି କେଉଁଥିପାଇଁ, ହଁ, ସ୍କିନ୍ ପାଇଁ କିଛି ଦେଖାଇବା ପାଇଁ ରେମେଡ଼ି। ତ ମୁଁ ଯେଉଁଟା ଗୁଡ଼୍ ଭାଇବ୍ସର ଉପଟନ୍, ମାନେ ବିଲିଭ୍ କରିବେନି, ମାନେ କ୍ୱିକ୍ ରେଜଲ୍ଟ, ମାନେ ଇନଷ୍ଟାଣ୍ଟ ରେଜଲ୍ଟ ଦେଖିବାକୁ ପାଉଛୁ। ମାନେ ଖାଲି ପ୍ୟାକ୍ଟାକୁ ପାଣିରେ ବି ଗୋଳେଇକି ଲଗେଇଦେବେ, ପୁରା ଇନଷ୍ଟାଣ୍ଟ ହିଁ ରେଜଲ୍ଟ ପାଇବେ। ଆକ୍ଚୁଆଲି ମୋ ହାତରେ ଧରିଛି ତ, ବେଶୀ ଟାଇମ୍ ମୋ ହାତରେ ଧରିଲେ ମୋ ହାତ ହିଁ ପେନ୍ ହେଉଛି। ସୋ ହଁ, ତ ଇନଷ୍ଟାଣ୍ଟ ରେଜଲ୍ଟ, ମାନେ ବହୁତ ବଢ଼ିଆ ରେଜଲ୍ଟ। ମୁଁ ତ ପୁରା ଫ୍ୟାନ୍ ହେଇଗଲି ତା'ର, କାହିଁକିନା ଆଉ କିଛି ଲଗେଇବା ପାଇଁ ହିଁ ପଡ଼ିବ, ପୁରା ଫେସିଆଲ୍ ହିଁ କରିବାକୁ ପଡ଼ିବନି ମୋତେ ଲାଗୁଛି। ଯଦି ଆପଣ ଡେଲି ଡେଲି ବାଥରୁମ୍ରେ ରଖିକି ସେଥିରୁ ହିଁ ଟିକେ ପାଣି ପକାଇକି ଫେସ୍ ୱାଶ୍ କରିବେ, ଫେସ୍ ୱାଶ୍ର ହିଁ କିଛି ଦରକାର ନାହିଁ, ଫେସ୍ ୱାଶ୍ର କିଛି ଆବଶ୍ୟକତା ନାହିଁ, ସେଇଟା ମାନେ ଏନଫ୍, ବହୁତ ବଢ଼ିଆ କାମ ଦେଉଛି। ତ ମୁଁ କହିବି ସେଇଟାକୁ ୟୁଜ୍ କରନ୍ତୁ। ଆଉ ଯେଉଁମାନଙ୍କର ମ୍ୟାରେଜ୍ ଫ୍ୟାରେଜ୍ ଅଛି, ସେମାନେ ଏବେଠୁ ୟାକୁ ରେଗୁଲାର ୟୁଜ୍ କରିବାକୁ ଲାଗନ୍ତୁ ଯେ ମାନେ ଦେଖିବେ ଆପଣଙ୍କ ସ୍କିନ୍ ଧୀରେ ଧୀରେ ଲାଇଟ୍ ହେବ, ଲାଇଟିଂ ହେବ। ସୋ ମୁଁ କହିବି କି ତୁମେ ସେଇଟା ହିଁ ୟୁଜ୍ କର, ଆଉ ବହୁତ ବଢ଼ିଆ ରେଜଲ୍ଟ। ମୁଁ ତ ବିଗ୍ ଥମ୍ସଅପ୍ ତାକୁ ଦେବି। ଆଉ ଯଦି ଆପଣମାନେ ଚାହିଁବେ ତ ତା'ର ମାନେ ପୁରା ଟୋଟାଲ୍ ସେଟ୍କୁ ମଗେଇଦେବେ, ସେଇଟା ଆହୁରି ବଢ଼ିଆ ରେଜଲ୍ଟ ଦେବ। ପୁରା ସେଟ୍ଟା ମଗେଇଦେବେ ଯଦି, ମାନେ ଯେକୌଣସି ଜିନିଷ ବି ୟୁଜ୍ କରୁଛନ୍ତି, ତା'ର ଟୋଟାଲ୍ ମାନେ କିଟ୍ ୟୁଜ୍ କରନ୍ତୁ। ମାନେ କିଟ୍ଟା ଟୋଟାଲ୍ ୟୁଜ୍ କଲେ ତା'ର ବହୁତ ଜଲ୍ଦି ରେଜଲ୍ଟ ମିଳେ। ବଟ୍ ଆମେ ଏଥିରୁ ଗୋଟେ, ସେଥିରୁ ଗୋଟେ, ସେଥିରୁ ଗୋଟେ ଲଗେଇଲେ ଏତେ ଜଲ୍ଦି ରେଜଲ୍ଟ ମିଳେନି। କିନ୍ତୁ ମୁଁ ସେଇଆ ହିଁ କରେ, ଏଠୁ ଗୋଟେ, ସେଠୁ ଗୋଟେ, ସେଠୁ ଗୋଟେ ଲଗାଏ। ବଟ୍ ମୋ ସ୍କିନ୍ରେ ସେମିତି କିଛି ଆବଶ୍ୟକତା ନାହିଁ କି ମୁଁ ପୁରା ପୁରା ତା'ର କୋର୍ସଟା କରିବି। ବଟ୍ ଯଦି ଆପଣମାନେ କେତେବେଳେ ଚାହୁଁଛନ୍ତି, ପୁରା ପ୍ୟାକ୍ ନେଇକି ପଳେଇ ଆସିବେ, ପୁରା ପ୍ୟାକ୍କୁ ୟୁଜ୍ କରିବେ, ସେଇଟା ବେଟର୍ କାମ ଦେବ। ତ ମୁଁ କହିବି କି ପୁରା ପ୍ୟାକ୍ ହିଁ ଆଣିକି ୟୁଜ୍ କରନ୍ତୁ। ବାବା ଆସିଲେ ବାବାଙ୍କୁ ଦେଖାଉଛି।
ବାବା ଆଉ ମୁଁ ଘରେ ଅଛି ତ ବାବା ଭାବିଲେ କି ମୁଁ କାହା ସହିତ କଥା ହେଉଛି, ବାହାରେ କହିକି ଆସିଛନ୍ତି ଦେଖିବା ପାଇଁ। ହଉ, ସୋ କେତେ ବକ୍ ବକ୍ ହେଇଗଲି। ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଆଗକୁ କ'ଣ? ହଁ, ଆଗକୁ ମୁଁ ଘରକୁ ଯିବାର ଅଛି, ସେଠି ବି ବ୍ଲଗ୍ ଦେବି। ଆଉ ସବୁ କ'ଣ କ'ଣ ଆସୁଛି ଆଗକୁ ଦେଖିବା, କ'ଣ ସବୁ ୟୁନିକ୍ ୟୁନିକ୍ ଟିକେ ବ୍ଲଗ୍ ବନେଇବି ଭାବୁଛି। ଯେତେ ଟ୍ରାଏ କଲେ ବି ଇଆଡ଼େ ସିଆଡ଼େ ହେଇକି ସେଇ ସେମ୍ ସେମ୍ ହେଇଯାଉଛି। ଏମିତିରେ ମୁଁ ଭାବୁଛି, ମାମାକୁ ବି କହୁଥିଲି କି ଆମେ ଦିନ ଭର ଏଥର ବ୍ଲଗ୍ ବନେଇବୁ, ସେଇଟା ଟ୍ରାଏ କରିବୁ, କାହିଁକିନା ଟିକେ ଭଲ ଲାଗିବ। ଏମିତିରେ ବ୍ଲଗିଂ ଚ୍ୟାନେଲ୍ ସମସ୍ତେ କଲେଣି, ତ ସମସ୍ତେ ୟୁନିକ୍ ୟୁନିକ୍ ବନାଉଛନ୍ତି, ସମସ୍ତଙ୍କର ଭଲ ଲାଗୁଛି ନିଜକୁ। ମାନେ ସମସ୍ତଙ୍କର ଦେଖିଲା ବେଳକୁ ମୋତେ ବି ଇଚ୍ଛା ହେଉଛି କି ହଁ, ମୁଁ ବି ଏମିତି ବନେଇବି, ବଟ୍ ଟାଇମ୍ର ଜରୁରତ ନିହାତି ଭାବରେ। ଟାଇମ୍ ନହେଲେ କିଛି ହେବନି। ତ ମୁଁ ଦୀପ ବସେଇଛି, ଦୀପକୁ ବି ଟିକେ ଦେଖିବାର ଅଛି। ତ ଯାଉଛି, ଯିବି ଏବେ ଟିକେ ପୁଣି ଠାକୁର ଘରକୁ ଯିବି, ଟିକେ ଦୀପ ଫିପ ଦେଖିଦେବି, ତାକୁ ଧୋଇ ଧୁଆ ହେବି। ତାପରେ ଏଠୁ ମାମା ଶ୍ରୀ ଆସିଲେ ଖିଆପିଆ କରିବୁ ଆଉ ରେଷ୍ଟ ନେବି, କାହିଁକି ନା ଏପଟ ସେପଟ ହେଇକି ଭଲ ଲାଗୁନି ଆଉ। ହଁ, ଆଜି ମୁଁ ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଛି, କେମିତି ଲାଗୁଛି କହିବେ? ମାମା ଦେଇଛନ୍ତି ଏଇଟା, ଭଲ ଲାଗୁଛି ମୋତେ। ଏଇ ପ୍ୟାଟର୍ନର ଶାଢ଼ୀ ବହୁତ ପସନ୍ଦ, ବହୁତ ମାନେ ବହୁତ ପସନ୍ଦ। ବଟ୍ ଏଇଟା କିଛି ୟୁନିକ୍ ଅଛି ଶାଢ଼ୀ। ମୋର ଫଟୋ ହିଁ ମୁଁ ଗୋଟେ ଉଠେଇନି। ଶ୍ରେୟାକୁ କହିଲେ ସେ ଶୁଣୁନି, ଆଉ ଫଟୋ ଉଠେଇବା ପାଇଁ କେହି ନାହାନ୍ତି ଘରେ। ମାମା ଉଠାନ୍ତି, ବଟ୍ ଖରାବେଳ ହେଇଯାଇଥିଲା ନା ସେତେ ଟାଇମ୍ରେ, ଆଉ ବର୍ଷା ବି ବହୁତ ଜୋରସେ ଉଠୁଥିଲା, ବଟ୍ ଆଜି ବର୍ଷା ହେଲାନି। ସୋ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.